ଆସନ୍ତୁ ଆଜି ପରସେଣ୍ଟେଜ ଚାପ୍ଟର ଉପରେ ଆଲୋଚନା କରିବା। ପରସେଣ୍ଟେଜ, ତେଣୁ ପରସେଣ୍ଟେଜ ଅର୍ଥ 100। ସବୁବେଳେ ଆମେ 100କୁ ଧରିକି ପରସେଣ୍ଟେଜ ବାହାର କରିବା, ବୁଝିପାରିଲେ କି? ଠିକ୍ ସେମିତି 25% ଅଫ୍ 550। ମୁଁ ମନେ ରଖନ୍ତୁ, ମୁଁ ସର୍ଟକଟ୍ ଟ୍ରିକ୍ରେ ପଢ଼େଇବି, କିନ୍ତୁ ପ୍ରଥମେ ଆପଣଙ୍କୁ ବେସିକ୍ ବିଷୟରେ ଟିକେ ଆଲୋଚନା କରିଦେଉଛି। ଡିଟେଲ୍ସ ଆମର ବେସିକ୍ ନ ଜାଣିଲେ ଆମେ ମ୍ୟାଥ୍ ଉପରେ ପକଡ଼ ଆସିବ ନାହିଁ। ତେଣୁ ଆମେ ସର୍ଟକଟ୍ ଟ୍ରିକ୍ ପରେ ମୁଁ ପଢ଼େଇବି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣଙ୍କର ପରସେଣ୍ଟେଜ କାଢ଼ିବା ସମ୍ପୂର୍ଣ୍ଣ ରୂପେ ଡାଉଟ୍ କ୍ଲିୟର ହେଇଯିବ। ପରସେଣ୍ଟେଜ ବାହାର କରିବା ଡାଉଟ୍ ସମ୍ପୂର୍ଣ୍ଣ ରୂପେ କ୍ଲିୟର ହେଇଯିବ, ମୁଁ ଗ୍ୟାରେଣ୍ଟି ଦେଉଛି। ଆପଣ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ନିଶ୍ଚିତ ରୂପେ ଆପଣ ଡାଉଟ୍ କ୍ଲିୟର ହେବ, ମୁଁ ଗ୍ୟାରେଣ୍ଟି ଦେଉଛି। ଦେଖ, 25% ଅର୍ଥ 25 ବାଇ 100, 100 ଇଣ୍ଟୁ 550, ବୁଝିପାରିଲେ କି? ତେଣୁ ଏ ଗୋଟେ ଶୂନ ଗୋଟେ ଶୂନ କଟିଗଲା। ପୁଣି 5 ଦୁନେ 10, 5 ପଞ୍ଚା କେତେ ହେଲା? 25, ବୁଝିଲା? ପୁଣି ଦୁଇରେ ଯଦି କାଟନ୍ତି, ଏଇଟା କାଟିଦେଲେ କେତେ ହେବ? 2.5 ବାହାରିବ, ବୁଝିପାରିଲେ ନାହିଁ? ତାହେଲେ 55ରେ ଯଦି 2.5 ଆମେ ଗୁଣନ୍ତି କେତେ ହେବ? ଦେଖନ୍ତୁ, 55ରେ 25 ଗୁଣିବା, 5 ପଞ୍ଚା 25, 5 25 2 27, 2 ପଞ୍ଚା 10, 2 ପଞ୍ଚା 10 1 11, ବୁଝିପାରିଲେ କି? 5 7 2 1 3 1, ବୁଝିଲା? 137.5, ବୁଝିପାରିଲେ କି? 100 ଦଶମିକ ଏଠି ବସିବ, 137.5 ହେଲା, ବୁଝିପାରିଲେ କି? ସେଇଟାକୁ ଆମେ ସର୍ଟକଟ୍ ଟ୍ରିକ୍ରେ କେମିତି କରିବା ଦେଖନ୍ତୁ, ଭଲସେ ଦେଖନ୍ତୁ। ଏଟାକୁ ସର୍ଟକଟ୍ ଟ୍ରିକ୍ରେ ଆମେ କେମିତି କରିବା। 25% ଦେଖନ୍ତୁ, ଭଲକି ଦେଖନ୍ତୁ, ବୁଝିବେ। 25% ଇଣ୍ଟୁ 550। ପ୍ରଥମେ ବାହାର କରିବା 25% 500ର। 500ର 550 ଯେ କେତେ? ଭଲକି ଦେଖନ୍ତୁ, 550 ଯେ 500 ମିଶ୍ରଣ 50, ବୁଝିପାରିଲେ କି? ଏଇଆ ନୁହଁ କି ଏଇଆ? ତେଣୁ 25%, 500ର 25% କେତେ? 25 125। 500ର 25% ଯେ 125। ସେଭଳିଆ 50ର 25% କେତେ? 25 5 125। 50ର 25% ହେଲା 12.5, ବୁଝିପାରିଲେ କି? ତାହେଲେ 125 12.5 କେତେ ହେଲା? 137.5, ବୁଝିପାରିଲା? ସେଇ 37 ପଏଣ୍ଟ ବାହାରିଲା, ବାହାରିଲା କି ନାହିଁ? ବୁଝିପାରିଲେ କି? ଠିକ୍ ସେମିତି ଆମେ 60ର ବାହାର କରିବା। ଦେଖନ୍ତୁ, 60% ଅଫ୍ 720 ଏହା ଦେଇଛି, ହଁ କି ନା? ଏହା ଦେଇଛି ନା ନାହିଁ? ତେଣୁ 60% ଅଫ୍ ଅର୍ଥ ଗୁଣନ 720। ଠିକ୍ ସେଇଭଳିଆ 720 ଯେ କେତେ? 720 ଯେ, ଭଲ ଦେଖନ୍ତୁ, ଏଇ 720 ଯେ, ଏଇ 720 ଯେ 700 ମିଶାଣ କେତେ? 20। 700 ମିଶାଣ କେତେ? 700 ମିଶାଣ 20। ତାହେଲେ ଆର 60% କେତେ ହେବ? ତାହେଲେ ଆର 60% କେତେ ହେବ? 60% 6 42, 420। 6 420 ପ୍ଲସ୍ 20ର 60% କେତେ ହେବ? 6 ଦୁନେ 12, କେତେ ହେଲା? 12। 6 ଦୁନେ 12, ଗୁଣିଦେବେ, 6 ଦୁନେ 12, 12 ହେଲା। 420 ହେଲା, କେତେ ହେବ? 432, ବୁଝିପାରିଲେ? ଏଇଟା ହେଲା କେତେ? 432। ତାହେଲେ 60% ହବ 720ର ହେଉଛି 432। କେମିତି ସହଜରେ ବାହାରୁଛି ଆପଣ ଜାଣିପାରୁଛନ୍ତି ତ? ଯଦି ଆମକୁ ଏଭଳିଆ ଯଦି ବେସିକ୍ରେ କରିବା, ଦେଖନ୍ତୁ, ବେସିକ୍ରେ କଲେ କେତେ ସମୟ ଲାଗୁଛି। 60% ଯେ, 60% ଯେ 60 ବାଇ କେତେ ହେଲା? 100 ଗୁଣନ 720। ଏଇଟା ଶୂନ ଶୂନ ଗୋଟେ ଶୂନ ଗୋଟେ ଶୂନ କରିଲା, ଏ ଗୋଟେ ଶୂନ ଗୋଟେ ଶୂନ ହେଲା, 72 6 ଗୁଣିଲେ କେତେ ହେବ? 432, ବୁଝିପାରିଲେ କି ନାହିଁ? ସେ ଏକା କଥା କି ନୁହଁ? କିନ୍ତୁ ମନେ ରଖନ୍ତୁ, ଆକୁ ଏଇ ବାଟରେ କଲେ ଆମେ ବହୁ ସହଜରେ ଯାଇକି ମ୍ୟାଥର ଆନ୍ସର ପାଇପାରିବା, ବୁଝିପାରିଲେ ତ? ଚାଲନ୍ତୁ ନେକ୍ସଟ ମ୍ୟାଥକୁ ଯିବା। ସେଠି ଆପଣ ନିଶ୍ଚିତ ରୂପେ ଆପଣଙ୍କ ଡାଉଟ୍ ସମ୍ପୂର୍ଣ୍ଣ ରୂପେ କ୍ଲିୟର ହେଇଯିବ। 25% ଅଫ୍ 84, 25% ଅଫ୍ 84 ଗୁଣନ 24% ଅଫ୍ 85। ଦେଖନ୍ତୁ କେମିତି ହେବ। 25% ଅଫ୍ ଅର୍ଥ ଗୁଣନ, ବୁଝିପାରିଲେ କି? ଗୁଣନ 24%, 24% ଅଫ୍ ଅର୍ଥ ଗୁଣନ 85, ବୁଝିଲେ? 25%ର 84, 84 ମାନେ 80 ମିଶାଣ 4। ତାହେଲେ 80ର 25% କେତେ ହେବ? 20। 80ର 25% ହେଲା 20। ତାହେଲେ 25 ଅଷ୍ଟା କେତେ? 200 ବା 20। ତାପରେ ପ୍ଲସ୍ 25ର 25%, 4ର 25% କେତେ ହେବ? 1, ବୁଝିଲା? 25 100, 1 ବାହାରିଲା, ବୁଝିଲା? ଇଣ୍ଟୁ 24% 85, 85 ମାନେ 80 ମିଶାଣ 5। 80ର 24% କେତେ ହେବ? 192, 19.2, ବୁଝିଲା? ତାପରେ 5ର 24% କେତେ ହେବ? 5ର 24% 120, 120 ବା 1.2। କେତେ ହେଲା? 1.2। ଦଶମିକ ପରେ ଶୂନର କିଛି ମୂଲ୍ୟ ନାହିଁ, ତେଣୁ 1.2, ବୁଝିଲା କି? ଏଇଟା 20 ମିଶାଣ 1, ଏଟା 19.2 ପ୍ଲସ୍ 1.2 କେତେ ହେଲା? 20.4, ବୁଝିଲା କି? ତାହେଲେ ଏଇଟା 21 ହେଲା ଗୁଣନ 20.4, ବୁଝିଲେ? କେତେ ହେବ ଏଇଟା? 428.4, 400।
28.4 ହେବ ଆନ୍ସର୍। ଏଇଟା ହେବ ଆନ୍ସର୍ କି ସହଜରେ। ଏବଂ 21ରେ 20.4କୁ ଆପଣ ଗୁଣିକି ଦେଖିବେ, 428.4 ହେବ। ବୁଝିପାରିଲେ କି? ୟାକୁ ଆପଣ ମୁହଁରେ କରିପାରିବେ। ଦେଖ।